ଧବଳେଶ୍ୱରଙ୍କ ପୀଠ। ବୋଲବମ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ରାଜ୍ୟରେ କୋଣ ଅନୁକୋଣରୁ ହଜାର ହଜାର କାଉଡ଼ିଆ ବାବା ଧବଳେଶ୍ୱରଙ୍କୁ ଜଳଲାଗି କରିଛନ୍ତି। ପୋଲିସ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ଶାନ୍ତିଶୃଙ୍ଖଳାର ସହିତ କାଉଡ଼ିଆମାନେ ଜଳଲାଗି କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ଧବଳେଶ୍ୱର ପୀଠକୁ ପ୍ଲାଷ୍ଟିକ ଝାଳକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଦୀର୍ଘ 27 ବର୍ଷ ପରେ ଏକ ଅମୃତ ଯୋଗ ପଡ଼ିଛି। ଚଳିତ ଶ୍ରାବଣ ମାସରେ ଶ୍ରାବଣ ପ୍ରଥମ ସୋମବାର ପ୍ରତିପଦାରୁ ଆରମ୍ଭ ହୋଇଥିବା ବେଳେ ପୂର୍ଣ୍ଣିମା ମଧ୍ୟ ସୋମବାରରେ ପଡ଼ୁଛି। ଏହି 5 ସୋମବାରରେ ବାବା ଧବଳେଶ୍ୱରଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ଭୋର 3ଟାରେ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଶ୍ରୀଜୀଉଙ୍କୁ ସୁଗନ୍ଧିତ ପୁଷ୍ପରେ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇଥିଲା। ରାତ୍ର 4ଟା ସମୟରେ ପହଡ଼ ଖୋଲାଯାଇଥିଲା ଏବଂ ରାଜ୍ୟ ଓ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିବା ସହିତ ମନସ୍କାମନା ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। ରାଜ୍ୟର କୋଣ ଅନୁକୋଣରୁ କାନ୍ଧରେ କାଉଡ଼ିଆମାନେ ଜଳ କଳସ ଧରି ଖାଲି ପାଦରେ ମାଇଲ ମାଇଲ ବାଟ ଅତିକ୍ରମ କରି ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି। କଳାବଳଦକୁ ବାବା ଧବଳେଶ୍ୱର ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ଏଠି ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ମତ ରଖିଛନ୍ତି। ଅନ୍ୟପଟେ ଧବଳେଶ୍ୱର ପୀଠରେ ଏବଂ ନୂତନ କଂକ୍ରିଟ ପୋଲରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଦୀର୍ଘ 2 ବର୍ଷ ହେବ ଝୁଲାପୋଲରେ 144 ଧାରା ଜାରି କରାଯାଇଥିବାରୁ ଲୋକେ ଝୁଲାପୋଲ ଦେଇ ଯାତାୟାତ କରିବାରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଝୁଲାପୋଲ ଖୋଲିବା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି। ଅନ୍ୟପଟେ ଶାନ୍ତି ଶୃଙ୍ଖଳା ସହିତ କାଉଡ଼ିଆମାନେ ଜଳଲାଗି କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅକର୍ମ କର୍ମଦାୟକ ବାବା ଧବଳେଶ୍ୱର। ପ୍ରତ୍ୟେକ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇ ପୁଣ୍ୟଫଳ ମିଳିଥାଏ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ସେ ହେଲେ ଅକର୍ମ କର୍ମଦାତା ଓ ଅଭାଗ୍ୟ ଭାଗ୍ୟଦାତା। ବହୁ ବର୍ଷର ଅଭିଳାଷ ଆଉ ଇଚ୍ଛା ଆକାଂକ୍ଷା ନେଇ ନିଶ୍ଚିତ ଶ୍ରାବଣ ମାସର ପ୍ରଥମ ସୋମବାର ଆସିଛି। ଆଉ ବହୁତ ମୋର ତାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ଆଉ ସେ ସବୁ ଇଚ୍ଛା ବି ମାନେ ଫୁଲଫିଲ୍ କରନ୍ତି ସେ। ତେଣୁ ସେଇ ହିସାବରେ ମୁଁ ସେଥିପାଇଁ ସକାଳୁ ସକାଳୁ ଆସିଛି। ଇଭେନ୍ ଘରେ ବି ମୁଁ ସବୁବେଳେ ପୂଜା କରେ ଆଉ ବହୁତ ବିଶ୍ୱାସ ଅଛି। ପରିବେଶ ତ ବହୁତ ଭଲ ଅଛି, କିନ୍ତୁ ପ୍ରଶାସନ କିଛିଟା ପଦକ୍ଷେପ ନେବା କଥା, ଯେହେତୁ ବହୁତ ବହୁତ ଇନଡିସିପ୍ଲିନ୍ ରହୁଛି। ପ୍ରଶାସନ କିଛିଟା ପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ଦେବା କଥା, ଯାହାଦ୍ୱାରା କି ଆହୁରି ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିପାରିବ।
ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବ ଭୋଳାନାଥ ଶିବଶମ୍ଭୁ ବାବା ଧବଳେଶ୍ୱରଙ୍କ ପୀଠରେ କୋଟି ଜନ୍ମର ଯେଉଁ ପାପର ପୁଣ୍ୟ ଆଜି ହେବ। ଯେଉଁମାନଙ୍କର ବିଶ୍ୱାସ ଅଛି ଯେ ଏଇଠାରେ ବାବାଙ୍କ ପାଖରେ ପ୍ରଥମେ ଜଳଲାଗି କଲେ ପାପର ପୁଣ୍ୟ ନିଶ୍ଚିତ ହେବ। ଭଗବାନ ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ଲୋକମାନଙ୍କର ବିଶ୍ୱାସ ଅଛି ଆଉ ଭରସା ଅଛି ଯେ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଥମେ ଜଳଲାଗି କଲେ ପୁଣ୍ୟ ପ୍ରାପ୍ତି କରିବେ। ଯେହେତୁ ବାବା ଧବଳେଶ୍ୱରଙ୍କ ପୀଠରେ ଆମର ପ୍ରତି ମାନେ ବିଶ୍ୱାସ ଅଛି, ଭରସା ଅଛି, ତେଣୁ ପ୍ରଥମ ସୋମବାର ବାବାଙ୍କ ପାଖରେ ଆଜି ଆମେ ଜଳାଭିଷେକ କରିଲୁ। ଆଉ ବିଶେଷ କରି ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ମୁଁ ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ଦର୍ଶନ ହୋଇପାରିଛି। ଧାଡ଼ିରେ ଦର୍ଶନ କରିଲୁ, ଶୃଙ୍ଖଳିତ ପୂଜା ବି ହେଲା। ବହୁତ ଖୁସି, ବହୁତ ଆନନ୍ଦିତ ଲାଗୁଛି।
ଏଇଟା ତ ଯେହେତୁ ଶ୍ରାବଣ ମାସ ପ୍ରଥମ ସୋମବାର, ଏଇଟା ସମସ୍ତେ ମାନେ ବହୁତ ବହୁତ ଜାଗାରୁ ଆସିଥାନ୍ତି ଯେ ଗୋଟେ ମାନସିକ ରଖିକି ଗୋଟେ ତାଙ୍କ ପ୍ରଭୁଙ୍କର ଗୋଟେ ଇଚ୍ଛା ଥାଏ ନାହିଁ ଯେ ମୋ ପ୍ରଭୁ ଧବଳେଶ୍ୱର ବାବା ସେଇଟା ମୋର ପୂର୍ଣ୍ଣ କରିବେ ସେ ଆଶାଟାକୁ। ସେଥିପାଇଁ ସମସ୍ତେ କେତେ ଜଣ ମାନେ ବାହୁଙ୍ଗି ଧରିକି ପାଣି ଆଣିକି ବହୁତ କଷ୍ଟ କରିକି ଆସିଥାନ୍ତି। ତ ମୋର ଧବଳେଶ୍ୱର ବାବାଙ୍କୁ ଏତିକି ଅନୁରୋଧ, ଏତିକି ତାଙ୍କୁ ମାନେ କହୁଛି, ସମସ୍ତଙ୍କର ସେ କାମନା, ତାଙ୍କର ଆଶା ସମସ୍ତଙ୍କର ପୂର୍ଣ୍ଣ କରନ୍ତୁ।
ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ଭୂତ୍ୱା ଧର୍ମ ପରାୟଣ। ସମ୍ବତ୍ସର ଜୀବତେ ଏକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଆଜି ଶ୍ରାବଣ ମାସ କାହିଁକି ଠାକୁରଙ୍କର ବା ପ୍ରିୟ, ବା ଶ୍ରାବଣ ମାସରେ କାହିଁକି ଜଳଲାଗି କରାଯାଏ, ତା'ର ଯେଉଁ ଇଏ ଅଛି ଆମର ପୁରାଣରେ ଆପଣ ଜାଣିଥିବେ, ଭଗବାନ ଶିବ ଯେତେବେଳେ ହଳାହଳ ବିଷକୁ ସମୁଦ୍ର ମନ୍ଥନରୁ ପାନ କରିଛନ୍ତି, ସେତେବେଳେ ତାଙ୍କର ନୀଳକଣ୍ଠ ହେଇଛି ଏବଂ ଶରୀରର ଉତ୍ତାପ ବଢ଼ିଯାଇଛି। ସମଗ୍ର ସୃଷ୍ଟିକି ସେ ବଞ୍ଚେଇଛନ୍ତି ଭଗବାନ ଶିବ। ଶିବଙ୍କ ବିଷୟରେ ବି ଆଉ ପଦେ କହିବି। ହଁ, ବର୍ତ୍ତମାନ ହେଉଛି ଦେଖନ୍ତୁ, ଯେଉଁ ଶ୍ରାବଣ ମାସର ସେଥିପାଇଁ ଯେଉଁ ଦେହର ଉତ୍ତାପଟା ବଢ଼ିଗଲା, ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ସହିତ ସମସ୍ତ ଦେବାଦେବୀ ଠାକୁରଙ୍କ ଉପରେ ସେବେଠାରୁ ଅଭିଷେକ ବା ଜଳାଭିଷେକ କରିବାର ଦୃଷ୍ଟାନ୍ତ ଅଛି। ସେଥିପାଇଁ ଠାକୁରଙ୍କର ଯେଉଁ ତାପଟା ଉତ୍ତାପ ବଢ଼ିଯାଇଥିଲା, ଦେହର ଉତ୍ତାପ ପ୍ରଶମିତ କରିବା ପାଇଁ ସେବେଠାରୁ କରାହେଇଛି। ସେଥିପାଇଁ ଆମର ପଦେ ଅଛି, ଅଳଙ୍କାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ। ଭଗବାନ ଶିବ ହେଲେ ଅଭିଷେକ ପ୍ରିୟ, ତାଙ୍କୁ ମାନେ ବେଶୀ କିଛି ଦରକାର ନାହିଁ। ଭଗବାନ ବିଷ୍ଣୁ ତ ହେଲେ ଅଳଙ୍କାର ପ୍ରିୟ, ତାଙ୍କୁ ଯେତେ ବେସନ ଭୂଷଣ, ଯେତେ ତାଙ୍କୁ ସଜାସଜିର ଆପଣଙ୍କର ଇଏ କରିବେ, ସେଇଟା ହେଉଛି ତାଙ୍କର ଗୋଟେ ପ୍ରସିଦ୍ଧି। ଆଉ ଭଗବାନ ଶିବ ହେଲେ ଟିକେ ଜଳ ଯଦି ଆପଣ ତାଙ୍କୁ ମସ୍ତକରେ ଟିକେ ଦେଲେ, ସିଏ ହେଲେ ସେଥିପାଇଁ ତାଙ୍କର ଅଭିଷେକ ପ୍ରିୟ ଶିବ। ସେଥିପାଇଁ ଏ ଶ୍ରାବଣ ମାସଟା ସେଥିପାଇଁ ପ୍ରସିଦ୍ଧ। ଆଉ ପୁରାଣରୁ ଜଣାପଡ଼େ ଯେ ଶ୍ରବଣା ନକ୍ଷତ୍ରରୁ ଶ୍ରାବଣ ମାସ, ଯେମିତି କୃତିକା ନକ୍ଷତ୍ରରୁ କାର୍ତ୍ତିକ ମାସ, ମୃଗଶିରରୁ ମାର୍ଗଶିର, ସେହିପରି ଶ୍ରବଣାରୁ ଶ୍ରାବଣ। ଏବଂ ଏହାର ତାତ୍ପର୍ଯ୍ୟ ହେଉଛି, ଏଇ ମାସରେ ଭଗବାନ ଶିବ ମା ପାର୍ବତୀଙ୍କୁ ରାମ କଥା ଶୁଣାଇଥିବାରୁ ଏ ମାସଟା ଅତି ପ୍ରିୟ। ଏବଂ ଆଉ ଗୋଟେ ପୁରାଣ ଇଏରୁ ଜଣାପଡ଼େ ଯେ ଭଗବାନ ବିଷ୍ଣୁ ଏଇ ଚତୁର୍ମାସ, ତାଙ୍କୁ କୁହାଯାଏ 4 ମାସ, ଯେଉଁ ଆମର ଏକାଦଶୀ ଗଲା, ଯେଉଁ ବଡ଼ ଏକାଦଶୀ, ସେବେଠାରୁ 4 ମାସ ଭଗବାନ ବିଷ୍ଣୁ ଶୟନ କକ୍ଷରେ ବିରାଜମାନ କରିଥାନ୍ତୁ ମହୋଦଧିରେ। ସେଥିପାଇଁ ମାନେ ସୃଷ୍ଟିର ସମସ୍ତ ଭାର ଶିବଙ୍କ ଉପରେ ନ୍ୟସ୍ତ ହୋଇଥାଏ। ସେଥିପାଇଁ ଏ ମାସଟା ଅତି ପ୍ରିୟ, ଶ୍ରାବଣ ମାସ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।